ପାର୍ବତୀ ବନକୁ ରାସ୍ତା କହିପାରିବ?
ପାର୍ବତୀ ବନରେ ତୋର କାମ କଣ?
ରାଜାଙ୍କର ଆଦେଶ ମାନି ମୁଁ ମୟୂରଚନ୍ଦ୍ରିକା ପାଇଁ ଆସିଛି।
ନା, ପାର୍ବତୀ ବନରେ ପୁରୁଷ ପଶିବା ମନା। ତେଣୁ ମୋର କଥା ମାନି ତୁ ଜୀବନ ନେଇ ଫେରିଯା।
ନା, ମନା ମାନି ପାର୍ବତୀ ବନେ ବୀର ହୋଇଲା ଯାଇ ପ୍ରବେଶ।
ଚଣ୍ଡ ନାଗାର୍ଜୁନ ଶିଷ୍ୟ ଧରି ନାଗ ଫାଶରେ କୋପେ ବୋଲେ ବଚନ, କିମ୍ବା ବସିଲୁ ଏ ଘର ବନରେ କୋପେ ବୋଲେ ବଚନ। ଏ ମୂର୍ଖ, ଏ ହେଉଛି ହିଂସା। ଏଠାକୁ ହିଂସା ନେଇ ପ୍ରବେଶ କଲେ ତୋର ମୃତ୍ୟୁ ନିଶ୍ଚିତ। ତେଣୁ ମୋର କଥା ମାନି ତୁ ଜୀବନ ନେଇ ଫେରିଯା।
କି ଆନନ୍ଦ, ରାଜା ଆଜ୍ଞା ପାଇ ଆସିଛି ଚନ୍ଦ୍ରିକା ପାଇଁ। ଜୀବିକା ମୋହର କି କରିବୁ ଛାର, କାରଣ କରୁଛୁ ତୁହିରେ କଲି ମୁଁ କେଉଁ ଦେଶ। ହର ଲୋକ ସାଲି କଲି କିଶୋରେ କଲି। ସାପ ଭାଇ, ମୁଁ ତୋର କଣ ଦୋଷ କଲି ଯେ ତୁ ମତେ ଅକଣ୍ଡାରେ ଗାଳି ଦେଉଛୁ? ମତେ ରାସ୍ତା ଛାଡ଼, ମୁଁ ପାର୍ବତୀ ବନକୁ ଯିବି ମୟୂର ଚନ୍ଦ୍ରିକା।
ଏବେ ପାର୍ବତୀ ବିହାର କରନ୍ତି ଏକାନ୍ତ ହରଙ୍କ ସଙ୍ଗେ। ପଶିଲେ ପୁରୁଷ ମରିବ ଅବଶ୍ୟ, ସର୍ପ ଦଂଶିବ ତ ଅଙ୍ଗରେ। ଜାଣୁ ଜାଣୁ ପଶିଲୁ, ଏବେ ଜୀବ ଥାଉ ଥାଉ ମଲୁରେ। ଜାଣୁ ଏ ହେଉଛି ହର ପାର୍ବତୀଙ୍କ ଏଠାରେ ପୁରୁଷ ପଶିଲେ ତାକୁ କାଳ ସର୍ପ ଦଂଶନ କରିବ।
ପୁରୁଷ ମନେ କିପରି ରହିଅଛୁ ମତେ କୁହ। ବୃଥାରେ କିପରି ଭୟ ଦେଖାଉଛୁ, ଭୟ ଧରି ଦଣ୍ଡେ ରୁହରେ। ମିଛା ମନ୍ତ୍ର ନ ଜାଣି କିମ୍ପା ଚଳାଉଛୁ କାଳ ଫଣିରେ? ମିଛା। ଏ ସାପ ଭାଇ, ତୁଇ ତ ଜଣେ ପୁରୁଷ, ଏ ବନସ୍ତ ମଧ୍ୟରେ କିପରି ରହିଅଛୁ? ବିଛା ମନ୍ତ୍ର ନ ଜାଣି ସାପ ଲାଞ୍ଜରେ ହାତ ମାରିଲା କହୁଛୁ। ମତେ ରାସ୍ତା ଛାଡ଼, ମୁଁ ପାର୍ବତୀ ବନକୁ ଯିବି ମୟୂର।
ନାଗାର୍ଜୁନ ଜନ୍ମ ମୋହର, ଈଶ୍ୱର ସେବକ ମୁହିଁ। ନାଗାନ୍ତୁକ ବିଦ୍ୟା ତ ଆଜ୍ଞା କହିଲା, ତୁ ଅବା ଜାଣିବୁ କାହିଁରେ? ଘେନି ପଳା ଜୀବନ, କିମ୍ବା କହୁଛୁ ଅଟ ବଚନରେ। ଏ ମୂର୍ଖ, ନାଗାର୍ଜୁନ ଈଶ୍ୱର ମୋର ଜନ୍ମ, ତେଣୁ ଈଶ୍ୱରଙ୍କୁ ସେବା କରୁଅଛି। ମୋ ସହିତ କଳହ ନ କରି ତୋର ଯଦି ପିଲା ଛୁଆ ମମତା ଅଛି, ତୁ ଜୀବନ ନେଇ ଫେରିଯା।
ତୋର ସର୍ପ ଯେବେ ଖେଳାଇ ପାରିବୁ ଜାଣିବି ସାପୁ ଆଗରୁ। ମୋର ମନ୍ତ୍ର ଧୂଳି ଜୁହାର କରିବି ଦୂରରେ।
ପୁଣି ସାପୁଆ ରାଗେ ସର୍ପ ଖେଳାଇ ବସିଲା ବେଗରେ। ଏ ମୂର୍ଖ, ତାହେଲେ ସର୍ପ ଖେଳିବ?
ତେବେ ଖେଳାନ୍ତୁ।
ହ୍ୟାଲୋ, ମହାଦେବ ବାବା ନୀଳକଣ୍ଠେଶ୍ୱର ନିୟମ।
ଏହି ଦୃଶ୍ୟଟି କେହି ମୋବାଇଲରେ କ୍ୟାମେରା କରନ୍ତୁ ନାହିଁ।